Welcome back to Deepika Lifestyle YouTube channel. ଚାଲନ୍ତୁ, ଆମେ ଆଜି ବୁଲିଯିବା ସାତପଡ଼ା ଚିଲିକା। ସେଇଠି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ବୁଲିବା ପାଇଁ, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ସାତପଡ଼ାରେ। ଏ ହେଉଛି ସାତପଡ଼ା ଚିଲିକା। ଏଇଟା ହେଉଛି ମ୍ୟୁଜିୟମ୍। ଆମେ ଏବେ ଫାଷ୍ଟ ପାର୍କ ଭିତରକୁ ଯିବା। ପାର୍କ ଭିତରୁ ଆସିଲା ପରେ ମ୍ୟୁଜିୟମ୍ ଯିବା, ଆପଣମାନଙ୍କୁ ଦେଖେଇବି ତାପରେ। ଦେଖନ୍ତୁ, ପାର୍କ ଭିତରଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ତିମି ମାଛ କଣ୍ଟା। ଏବେ ଆମର ପାର୍କ ବୁଲା ସରିଗଲା। ଆମେ ଏବେ ମ୍ୟୁଜିୟମ୍ ଭିତରକୁ ଯିବା। ଏଠି ଟିକେଟ୍ କରିବା, ତାପରେ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ତା ଭିତରେ ବି ଆହୁରି ସୁନ୍ଦର ସୁନ୍ଦର ଜିନିଷ ଅଛି ଦେଖିବା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମ୍ୟୁଜିୟମ୍ ଭିତରେ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର ଚିତ୍ର ଅଛି। ୟା ଭିତରେ ବହୁତ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଅଛି ଦେଖିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ତା ଭିତରେ, ମାନେ ଏଇଟା ତିଆରି ହେଇଛି ପକ୍ଷୀ ଗୁଡ଼ାକ ସବୁ। ପର୍ଯ୍ୟଟକ ମାନେ ଆସିଲେ ଏଇଠି ଦେଖିବେ ସବୁ ଏଗୁଡ଼ାକ। ବହୁତ ବଢ଼ିଆ ଲାଗେ ଦେଖିବାକୁ। ଆପଣମାନେ ଏଠିକି ଆସନ୍ତୁ, ବୁଲିକି ଏନ୍ଜୟ କରିକି ଯାଆନ୍ତୁ। ବଗ। ବିଭିନ୍ନ ଆକୃତିର ଥଣ୍ଟ, ବିଭିନ୍ନ ଆକୃତିର ଚଢ଼େଇ ସବୁ ଏଇଠି ରଖାଯାଇଛି। ଏଇଠି ଚଢ଼େଇ ମାନଙ୍କର ଖାଇବା କୌଶଳ କୋଉ ଟାଇପର, ସେଇ ଟାଇପର ଦେଖାଯାଇଛି। ଏଇଟା ଦୋଳି, ଏଇଟା ସବୁ ଖେଳନ୍ତି। ଏଇଟା ହଉଛି ଡଲଫିନ୍ ମାଛ, ଯୋଉଟାକି ଚିଲିକାରେ ଦେଖିବାକୁ ମିଳେ।
ଶୀତ ଦିନେ ଦେଖିବାକୁ ମିଳେ।
ଚାଲନ୍ତୁ, ୟା ଭିତରେ ଆକ୍ୱାରିୟମରେ ଗୋଟେ ସୁନ୍ଦର ସୁନ୍ଦର ମାଛ ଅଛନ୍ତି। ଏଇଟା ହେଉଛି ମଧୁର ଜଳ ଅଛି ଏଇ ଆକ୍ୱାରିୟମରେ। ଏଥିରେ ମଧୁର ମାଛ ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଖେଳୁଛନ୍ତି ତା ଭିତରେ ସେମାନେ ସବୁ।
ଏଇଟା ହେଉଛି ଲୁଣି ଜଳ ଆକ୍ୱାରିୟମ୍। ଚାଲନ୍ତୁ ଏବେ ଉପରକୁ ଯିବା। ଉପରେ ତ ବହୁତ ବହୁତ ମାଛ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏହା ଭିତରକୁ ଚାଲନ୍ତୁ ଯିବା। ଏମାନଙ୍କୁ ଦେଖନ୍ତୁ। ଇଏ ହେଉଛନ୍ତି ଯେଉଁ ମାଛ ଧରନ୍ତି, ମାଛ ଧରାଳି ମଉସା, ତାଙ୍କ ସ୍ତ୍ରୀ ଆଉ ତାଙ୍କର ଦୁଇ ଛୁଆ, ମାନେ ସେ ଦୁଇ ଜଣ ଦୁଇ ଝିଅ। ସେଇଟା ତାଙ୍କ ପଛପଟେ ଘରଟା ଅଛି, ସେଇଟା ହେଉଛି ତାଙ୍କ ଘର। ଏବଂ ତାଙ୍କର ସବୁ ମାଛ ଧରିବା ଯେଉଁ ସାମଗ୍ରୀ ଗୁଡ଼ାକ ସବୁ ସେଇଠି ରଖାଯାଇଛି। ସେଇଗୁଡ଼ାକ ମାଛ ଧରିଲା ବେଳେ ସବୁ ବ୍ୟବହାର କରନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଛୋଟ ଛୁଆ ହେଇଛି।
ଏଠିକି ସମସ୍ତେ ବୁଲିବାକୁ ଆସନ୍ତି। ଆ ଭିତରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଦେଖିବାକୁ, ସେଥିପାଇଁ।
ବିଭିନ୍ନ ପ୍ରକାର ମାଛ ଅଛନ୍ତି।
ବିଭିନ୍ନ ପ୍ରକାର ମାଛ ଆ ଭିତରେ ଦେଖିବାକୁ ମିଳେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଗୁଡ଼ାକ ସବୁ। ଦେଖନ୍ତୁ, ଏଠି ସବୁ ମାଛ ମାନଙ୍କର କଣ୍ଟା ରଖାଯାଇଛି। ଦେଖନ୍ତୁ, ଗୋଟେ ଗୋଟେ ଚିଙ୍ଗୁଡ଼ି, ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି ଏମାନଙ୍କର ଅଛନ୍ତି। ଦେଖନ୍ତୁ ମାଛ। ମୁଁ ତ ଏମାନଙ୍କ ନାଁ କହିପାରିବିନି, ଜାଣିନି, କିନ୍ତୁ ଆପଣମାନେ ଦେଖି ନିଅନ୍ତୁ କେତେ ପ୍ରକାର ମାଛ ଭିତରେ ଅଛନ୍ତି। ଡଲଫିନ୍। ଚାଲନ୍ତୁ, ଏବେ ଆମେ ଏପଟ ବ୍ରିଜ୍ ଦେଖିବାକୁ ଯିବା। ତାକୁ ଜେଟି କୁହନ୍ତି। ଏଠି ଟିକେଟ୍ କରିବା, ତାପରେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ବୁଲିବା। ବହୁତ ସୁନ୍ଦର ଲାଗେ ଏଠି ବୁଲିବାକୁ। ଦେଖନ୍ତୁ, ଚିଲିକାର ଭିଉଟା ପୁରା ମସ୍ତ ଅଛି। ଏଠି ଫଟୋ ଉଠେଇଲେ ମସ୍ତ ଲାଗେ ଫଟୋ ଉଠେଇବାକୁ ଏଠି। ଏଠି ସବୁ ଡଙ୍ଗା ଲାଗେ। ଏଠି ସବୁ ପର୍ଯ୍ୟଟକ ମାନେ ଆସନ୍ତି ବୁଲିବାକୁ ଚିଲିକା, ଏଠୁ ସବୁ ଯାଆନ୍ତି। ଚାଲନ୍ତୁ, ଆମେ ସେ ଘର ଉପରକୁ ଯିବା। ଉପରକୁ ଯାଇକି ମୁଁ ଆପଣମାନଙ୍କୁ ତା ତଳର ଭିଉଟା ଦେଖେଇବି। ଦେଖନ୍ତୁ, ବହୁତ ବଡ଼ ଚିଲିକା। ଚିଲିକାରେ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଏଇ ଯେଉଁ ଥୁଆ ହେଇଛି ଜାଲ ଗୁଡ଼ାକ, ଏଥିରେ ଏଇ ଚିଲିକାରୁ ମାଛ ଚିଙ୍ଗୁଡ଼ି ଧରାଯାଏ। ୱାଓ, କି ସୁନ୍ଦର! ଦେଖନ୍ତୁ କେତେ ପାଣି।
ଚିଲିକାରେ ପାଣି ହବନି ଆଉ କ'ଣ ହବ?
କେତେ ଗଭୀର ପାଣି, ମୁଁ ସେଇଟା କହୁଛି। ଚିଲିକାଟାରେ ବ୍ରିଜଟା ତିଆରି ହେଇଛି। ଦେଖନ୍ତୁ, ଡଙ୍ଗା ଯାଉଛି, କେମିତି କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏବେ ଆମେ ଆଉ ଉପରକୁ ଯିବା। ଚାଲନ୍ତୁ ଯିବା। ୟା ଉପରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ତଳର ଭିଉଟା। ୱାଓ, ଦେଖନ୍ତୁ କି ସୁନ୍ଦର ଲାଗୁଛି, କେତେ ବଡ଼ ଚିଲିକା, ପୁରା ମସ୍ତ ଲାଗୁଛି। ଏଇଠି ବୁଲିକି ପୁରା ମନ ପୁରା ଖୁସି ହେଇଯିବ। ଆମେମାନେ ଏଠିକି ପ୍ରାୟ ଟାଇମ୍ ବୁଲିବାକୁ ଆସୁ, ବହୁତ ଖୁସି ଲାଗେ ବୁଲିକି। ଦେଖନ୍ତୁ କେତେ ବଡ଼ ଚିଲିକା। ଆମେ ଏବେ ଏଇ ଡଙ୍ଗାରେ ଚିଲିକା ବୁଲିବାକୁ ଯିବୁ। ସେପଟକୁ ପାରି ହେଇକି ଏଇ ଡଙ୍ଗାରେ ବସିକି ଯିବା ସେପଟକୁ।